ନାଇଁ, ଆକ୍ଚୁଆଲି ସମସ୍ତଙ୍କୁ ପ୍ରଥମତଃ ଉତ୍କଳ ଦିବସର ହାର୍ଦ୍ଦିକ ଶୁଭେଚ୍ଛା। ଆଉ ଆମେ ସମସ୍ତେ ଜାଣିଥିବା ଏବଂ ପ୍ରାୟ ସମସ୍ତ ଲୋକ ଜାଣିଥିବେ ଯେ ଆଜିକା ଦିନରେ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ହୋଇଥିଲା ବୋଲି। କିନ୍ତୁ ଯେଉଁମାନଙ୍କର ହାତ ରହିଛି ସ୍ୱତନ୍ତ୍ର ପ୍ରଦେଶ ହେବା ଦିଗରେ, କିନ୍ତୁ ସେ ମାନେ ତାଙ୍କ ଭିତରୁ ତ ଶ୍ରେଷ୍ଠ ହେଉଛନ୍ତି ଉତ୍କଳମଣି, ସରି, ଉତ୍କଳ ଗୌରବ ମଧୁସୂଦନ ଦାସ। ତ କିନ୍ତୁ ଦୁଃଖର କଥା ଯେ ମୁଁ ଆସିକି ଏଠି ଦେଖିଲି, ମୋ ଭାଇର ମୋର ଯାଉଥିଲୁ ଏଇପଟେ, ଆସିଲୁ, ଦେଖ ମନେ ପଡ଼ିଲା ଉତ୍କଳ ଦିବସ, ଆସିଲୁ ବୁଲିବାକୁ। ଏବଂ ଦୁଃଖର କଥା ଯେ ଲୋକଙ୍କର ଯେତିକି ଏଠିକି ସମାଗମ ରହିବା କଥା ସେତିକି ନାହିଁ। ଏବଂ ମାନେ ବହୁତ ଚିନ୍ତାର ବିଷୟ କି ଆମର ଯେଉଁମାନେ ବର୍ତ୍ତମାନ ପିଢ଼ିର ଯେଉଁମାନେ ଯୁବମାନେ, ଯୁବପିଢ଼ି, ସେମାନଙ୍କ ମନରେ ଏତିକି ଭାବନା ନାହିଁ ଯେ ଉତ୍କଳ ଦିବସର ସ୍ୱତନ୍ତ୍ରତା କ'ଣ, ଉତ୍କଳ ଦିବସର ମାହାତ୍ମ୍ୟ କ'ଣ ଏବଂ କାହା ଲାଗି ଏସବୁ ସମ୍ଭବ ହେଇଛି ଏବଂ କାହା ପାଇଁ ହେଇଛି ଏବଂ ତାଙ୍କୁ କିପରି ସମ୍ମାନ ଦେବା କଥା, ସେସବୁ ଲୋକଙ୍କ ମନରେ ନାହିଁ କି ଲୋକ ଭୁଲିଗଲେଣି ବୋଧହୁଏ କି ଏଇ ଜାଗାଟି ଏମିତି ଖାଲି ପଡ଼ିଛି, ସୁନସାନ ଲାଗୁଛି, ମାନେ ନର୍ମାଲ ଦିନ ଭଳିଆ ଲାଗୁଛି ଜାଗାଟା।
ଯଦି କହିବା, ସଚେତନର ଅଭାବ ରହିଛି କି? ଲୋକଙ୍କୁ ଜଣେଇବା, ଲୋକ ଜାଣିବେ, ଆଜିକା ଯୁବପିଢ଼ି ଜାଣିବେ, ଆ ପାଇଁ କିଛି ଅସୁବିଧା ରହୁଛି କି? ଲୋକ ଜାଣିପାରୁନାହାନ୍ତି ନା କ'ଣ?
ନାଇଁ, ସ୍କୁଲରେ ତ ବହୁତ ମାତ୍ରାରେ ପଢ଼ାଯାଏ ମଧୁବାବୁଙ୍କ ବିଷୟରେ, ବହୁତ କଥା ବି କୁହାଯାଉଛି, ମଧୁବାବୁଙ୍କ ବିଷୟରେ ବିଷୟ ଅଛି। କିନ୍ତୁ ବୋଧହୁଏ ମୁଁ ଲାଗୁଛି କି ଅନ୍ୟ ସବୁ ବିଷୟରେ ଲୋକଙ୍କ ପାଖରେ ଯେତିକି ଖବର ପହଞ୍ଚୁଛି, ଲୋକମାନେ ଯେତିକି ସେ ବିଷୟରେ ଆୱେର୍ ହେଉଛନ୍ତି, ଏଇସବୁ ବିଷୟରେ, ଓଡ଼ିଶା ବିଷୟରେ, ଓଡ଼ିଶାର ମେନ୍ ଯେଉଁ ବିଷୟ ରହିଛି ସେ ବିଷୟରେ ସେମାନଙ୍କର ଲୋକଙ୍କର ଏତେ ଚିନ୍ତାଧାରା ଲୋକଙ୍କର କାହିଁକି ଓପନ୍ ହେଲା ଭଳିଆ ଲାଗୁନି କି ଲୋକ ଏସବୁ ବିଷୟରେ ଇଣ୍ଟରେଷ୍ଟ ନେଉଛନ୍ତି ବୋଲି ବି କିଛି ଲାଗୁନି।
ଲୋକ ଜାଣିଛନ୍ତି ଆଜି ଉତ୍କଳ ଦିବସ ବୋଲି ନା ନାଇଁ?
ମେ ବି ବହୁତ ଲୋକ ଜାଣିନଥିବେ କି ବହୁତ ଲୋକ ଆକୁ ଛୁଟି ଭାବରେ ନେଉଥିବେ, କେବଳ ଛୁଟି ଅଛି ତ ଘରେ ରହିବା, ବୁଲିବା, ଏଇଆ ଭାବୁଥିବେ।
ଯୁବପିଢ଼ି ପରିବର୍ତ୍ତନ ହେଉଛନ୍ତି କି?
କିଛି ମାତ୍ରାରେ ତ ପରିବର୍ତ୍ତନ ହେଉଛନ୍ତି ଲାଗୁଛି, କିନ୍ତୁ ଆଉ କିଛି କେବଳ ସୋସିଆଲ ମିଡ଼ିଆ ଓରିଏଣ୍ଟେଡ଼ ରହୁଛନ୍ତି ଯେ ଆମେ ଏଇଠିକି ଆସିବା, ଆସିକି କିଛି ଫଟୋ ଛାଡ଼ିଦେବା ତ ଲୋକ ଜାଣିବେ ଯେ ଆମେ କୁଲ୍ ହେଇଗଲୁ ବୋଲି।
ଫାଙ୍କା ପଡ଼ିବାର କାରଣ କ'ଣ? ଏତେ ଫାଙ୍କା କାହିଁକି?
କେବଳ ସଚେତନତାର ଅଭାବ ଏବଂ ଏଇ ଓଡ଼ିଆ ପ୍ରତି ଗୋଟେ ହୀନ ମନୋଭାବ ଯେ ଓଡ଼ିଶା ଗୋଟେ କ'ଣ, ଆମେ ତ ଗରିବ ରାଜ୍ୟ, ଆମେ ଓଡ଼ିଆ କହିବାକୁ ଲୋକ ଲାଜ କରନ୍ତି, ଓଡ଼ିଆ କଥା କହିବାକୁ ଲାଜ କରୁଛନ୍ତି, ହିନ୍ଦୀ ଇଂଲିଶରେ ଓଲଟା ଆହୁରି କଥାବାର୍ତ୍ତା କରୁଛନ୍ତି, ବାପା ମା' ତ ଇଂଲିଶ ମିଡ଼ିୟମ୍ ସ୍କୁଲରେ ଛାଡ଼ୁଛନ୍ତି। ତ କେବଳ ଓଡ଼ିଆ ପ୍ରତି ମନୋଭାବ ହିଁ ଏମିତି ମୋତେ ଲାଗୁଛି ଏ ଜାଗା ସୁନସାନ ପଡ଼ିବାର ମୂଳ କାରଣ।
ମଧୁବାବୁ ଆଜି ଏକା ପଡ଼ିଯାଇଛନ୍ତି କି? କେହି ନାହାନ୍ତି?
ନିଶ୍ଚିତ ଭାବେ ମଧୁବାବୁ ତ ଏକା ପଡ଼ିଯାଇଛନ୍ତି। ଯିଏ ଓଡ଼ିଶାକୁ ମାନେ ଓଡ଼ିଆ ବୋଲି ପରିଚୟ ଦେଲେ, ଓଡ଼ିଶା ବୋଲି ପରିଚୟ ଦେଲେ, ବୋଧହୁଏ ସିଏ ଆଜି ଏକା ପଡ଼ିଯାଇଛନ୍ତି, କାହିଁକିନା ଜାଗା ତ କହିଦେଉଛି, ବତେଇ ଦେଉଛି ସେ ଜାଗାରେ କେହି ନାହାନ୍ତି। ଧନ୍ୟବାଦ।
କ'ଣ କହିବେ ଆଜିକା ଯୁବପିଢ଼ି?
ଏତିକି କହିବି କି ବାପା ମାଆଙ୍କୁ ମୁଁ ଅନୁରୋଧ କରିବି କି ନିଜ ପିଲାଙ୍କୁ ଓଡ଼ିଶାର ଇତିହାସ ଏବଂ ଓଡ଼ିଶାର ଯେଉଁମାନେ ମହାପୁରୁଷ ରହିଛନ୍ତି ତାଙ୍କ ବିଷୟରେ ଟିକେ ଅବଗତ କରିଲେ, ତାଙ୍କ ବିଷୟରେ ଟିକେ ତାଙ୍କୁ ପିଲାବେଳୁ ଉଦ୍ବୋଧନ ଦେଲେ ବୋଧହୁଏ ଭବିଷ୍ୟତରେ ଏ ଜାଗା ସୁନସାନ ପଡ଼ିବ ନାହିଁ।
LN TV, ସ୍ୱର ଆପଣଙ୍କର।